ଆଡକୁ ମାଡିଆସୁଛି ERS-2 ସାଟେଲାଇଟ୍। ଆଉ କିଛି ଘଣ୍ଟା ପରେ ପୃଥିବୀ ଉପରେ ଖସି ପଡ଼ିବ ଏହି ସାଟେଲାଇଟ୍। ଏହା ପୃଥିବୀ ଉପରେ ପଡ଼ିଲେ ପଡ଼ିବ କେଉଁ ପ୍ରଭାବ? ପ୍ରାୟ 30 ବର୍ଷ ପରେ ଏହା ମହାକାଶରୁ ପୃଥିବୀକୁ ଖସୁଛି। ଆଜ୍ଞା ହଁ, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ମହାକାଶରେ ଅକାମୀ ହୋଇଯାଇଥିବା ERS-2 ସାଟେଲାଇଟ୍। ଆଉ କିଛି ଘଣ୍ଟା ମଧ୍ୟରେ ଏହି ଆର୍ଥ ରିମୋଟ୍ ERS-2 ସାଟେଲାଇଟ୍ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ। ତେବେ ମହାକାଶକୁ ପଠାଇବାର ପ୍ରାୟ 30 ବର୍ଷ ପରେ ଏହା ବର୍ତ୍ତମାନ ତଳକୁ ଖସୁଛି। ଏଭଳି ପରିସ୍ଥିତିରେ ପୃଥିବୀ ପୃଷ୍ଠଭାଗରେ ଖସି ପଡ଼ିବ ନା ଏହା ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଏହା ପୃଥିବୀ ପୃଷ୍ଠ ଛୁଇଁବା ମାତ୍ରେ ବାୟୁମଣ୍ଡଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ ବୋଲି କୁହାଯାଉଛି। ହେଲେ ତଥାପି କିଛି ମହାକାଶ ବିଜ୍ଞାନୀ ଏହାକୁ ନେଇ କିଛି ଭିନ୍ନ ଆକଳନ କରିଛନ୍ତି। ପୃଥିବୀ ପୃଷ୍ଠରେ ଏହା ଛୋଟ ଟୁକୁଡ଼ା ହୋଇପାରେ ବୋଲି ସେମାନେ ଆଶଙ୍କା କରୁଛନ୍ତି। ଯଦି ବି ପୃଥିବୀ ପୃଷ୍ଠରେ ପଡ଼ିବ, ଏହାର ପ୍ରଭାବ କମ୍ ରହିବ ବୋଲି କୁହାଯାଉଛି। ସୂଚନା ଥାଉ କି 1991 ମସିହାରେ ଆର୍ଥ ରିମୋଟ୍ ସେନ୍ସିଂ ବା ERS-1 ସାଟେଲାଇଟ୍ ମହାକାଶକୁ ଛଡ଼ାଯାଇଥିଲା। ବନ୍ୟା, ସମୁଦ୍ର ତାପମାତ୍ରା, ପୃଥିବୀ ପୃଷ୍ଠରେ ବରଫ ଆସ୍ତରଣର ଗତି, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଉପରେ ନଜର ରଖୁଥିଲା ଏହି ERS-1 ସାଟେଲାଇଟ୍। ହେଲେ ERS-2 ପୃଥିବୀ ଉପର ଭାଗରେ ଥିବା ଓଜୋନ ଲେୟାର ଉପରେ ଅନେକ ବୈଜ୍ଞାନିକ ତଥ୍ୟ ଯୋଗାଉଥିଲା। ଏହାକୁ 1995 ମସିହା ଏପ୍ରିଲ 21 ତାରିଖରେ ମହାକାଶକୁ ପଠାଯାଇଥିଲା। ଏହି ERS-2 ସାଟେଲାଇଟ୍ 2011 ମସିହା ପରଠୁ ମହାକାଶରେ ଅଚଳ ହୋଇଯାଇଛି। ଏଥିସହ ଏହା ଆଉ ମହାକାଶ ବିଜ୍ଞାନୀଙ୍କ କଣ୍ଟ୍ରୋଲରେ ନାହିଁ। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ସୂଚନା ଅନୁଯାୟୀ, ପ୍ରାୟ 2 ଟନ୍ ଓଜନର ଏହି ସାଟେଲାଇଟ୍ ପୃଥିବୀ ପୃଷ୍ଠ ଛୁଇଁବା ପୂର୍ବରୁ ପ୍ରାୟ 80 କିଲୋମିଟର ଉଚ୍ଚତାରୁ ବିଭିନ୍ନ ଖଣ୍ଡରେ ପରିଣତ ହୋଇଯିବ। ଆଉ ସାଟେଲାଇଟ୍ର ଛୋଟ ଛୋଟ ଟୁକୁରା ବିକ୍ଷିପ୍ତ ଭାବେ ଏଠି ସେଠି ପଡ଼ିପାରେ। ପୂର୍ବ ଆଫ୍ରିକା, ୟୁରୋପ, ନର୍ଥ ଆମେରିକା କିମ୍ବା ଏସିଆ ମହାଦେଶ ଭାଗରେ ଖସିପାରେ ବୋଲି ଆକଳନ କରାଯାଉଛି।